ରୋମାଞ୍ଚକର ଡ୍ର, ତିନି ବ୍ୟାଟରଙ୍କ ଶତକ। ମାଞ୍ଚେଷ୍ଟର ଟେଷ୍ଟରେ ଭାରତର ଲଢୁଆ ପ୍ରଦର୍ଶନ। ଡ୍ରରେ ଶେଷ ହେଲା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଟିମ୍ ଇଣ୍ଡିଆ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା, କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ଖେଳ ପ୍ରଦର୍ଶନ ଦେଖିବାକୁ ମିଳିଛି। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଟିମ୍ ଇଣ୍ଡିଆର ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଧମାକା କରିଥିଲେ। ପ୍ରଥମ ପାଳିରେ 669 ରନ୍ର ବିଶାଳ ସ୍କୋର କରିଥିଲା ଇଂଲଣ୍ଡ। 311 ରନ୍ ପଛୁଆ ରହିଥିଲା ଭାରତ, ଯାହାର ଜବାବରେ ଭାରତୀୟ ଦଳ ପ୍ରଥମ ଓଭରରେ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରି ପରିସ୍ଥିତିରେ ଭାରତ ଇନିଂସ ହାରିବା ଆଶଙ୍କା ଦେଖାଦେଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ଗିଲ୍ଙ୍କ ମଧ୍ୟରେ 188 ରନ୍ର ପାର୍ଟନରସିପ୍ ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଏପଟେ ଟେଷ୍ଟ ସିରିଜ୍ରେ 700 ରନ୍ ସଂଗ୍ରହ କରି ରେକର୍ଡ କଲେ ଭାରତୀୟ ଅଧିନାୟକ। ପ୍ରଥମ ଏସୀୟ ବ୍ୟାଟର ଭାବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ 700 ରନ୍ ପୂରଣ କରିଛନ୍ତି। ଏହି ଡ୍ର ଭାରତକୁ ସିରିଜ୍ରେ 2-1ରେ ପଛରେ ରହିଥିବା ସତ୍ତ୍ୱେ ସିରିଜ୍ ବଜାୟ ରଖିବାରେ ସହାୟକ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା, ଯେଭଳି ଭାବରେ ଚାରିଜଣ ଲଢୁଆ ଖେଳାଳି ପ୍ରଦର୍ଶନ କରିଛନ୍ତି ଭାରତୀୟ ଟିମ୍ର।
ଦୀପ୍ତି, ଆପଣ ଦେଖିବେ ଯେତେବେଳେ ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତ ଆରମ୍ଭ ହୋଇଥିଲା, ଅନେକ ଆଲୋଚନା, କଳ୍ପନା ଆଲୋଚନା ସାମ୍ନାକୁ ଆସୁଥିଲା। ଆଣ୍ଡରସନ ତେନ୍ଦୁଲକର ଟ୍ରଫି ବର୍ତ୍ତମାନ ମଧ୍ୟ ଜୀବିତ ରହିଛି, କାରଣ ଆପଣ ଜାଣିଛନ୍ତି ଯେ କୁହାଯାଉଥିଲା ଯେ ଆପଣ ଅନେକ ଟେଷ୍ଟ ମ୍ୟାଚ୍ ଦୀପ୍ତି ଦେଖିଥିବେ, କିନ୍ତୁ ଗତକାଲି ଯେଉଁ ମ୍ୟାଚ୍ ହୋଇଥିଲା, ବାସ୍ତବିକ ଟେଷ୍ଟ ମ୍ୟାଚ୍ର ଉପଭୋଗ ଆପଣ ମଧ୍ୟ କରିଥିବେ। 142 ଓଭର, ପାଞ୍ଚଟି ସେସନ, ଚାରି ବ୍ୟାଟର, ଦୀର୍ଘ ସମୟ ସଂଘର୍ଷ ଆପଣ ଦେଖୁଥିଲେ। ଗୋଟେ ପ୍ରକାର ଯଦି ଆପଣ କହିବେ, ଯେଉଁ ମ୍ୟାଚ୍କୁ ଇଂଲଣ୍ଡ ସପକ୍ଷରେ ଯାଉଥିବା ନେଇ ଅନେକ ବିଶେଷ କ୍ରୀଡ଼ା ବିଶେଷଜ୍ଞ କଥା କୁହନ୍ତୁ ବା କିମ୍ବଦନ୍ତୀ ପ୍ଲେୟାର କୁହନ୍ତୁ, ଅନେକ ଆଲୋଚନା କରୁଥିଲେ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଥିଲା। ୟା ଭିତରେ ଆପଣ ଦେଖିଥିଲେ ଯେ ଟିମ୍ ଇଣ୍ଡିଆ ରିଷଭ ପନ୍ତଙ୍କ ଇଞ୍ଜୁରି କଥା କୁହାଯାଉ, ତା ଭିତରେ ପନ୍ତଙ୍କ ପ୍ରଦର୍ଶନ, କିନ୍ତୁ ସବୁଠୁ ବଡ଼ କଥା ରହିଥିଲା ଲାଷ୍ଟ ପାଞ୍ଚଟି ସେସନ ଯଦି ଆପଣ ନଜର ପକାଇବେ, 142 ଓଭର, ଚାରି ବ୍ୟାଟର, କେଏଲ୍ ରାହୁଲ, ଶୁଭମ ଗିଲ୍, ୱାଶିଂଟନ ସୁନ୍ଦର, ଜାଡେଜା, ଆଙ୍କ ଚାରି ଜଣଙ୍କ ପ୍ରଦର୍ଶନ ହିଁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ ଜବରଦସ୍ତ ସ୍ଥିତିକୁ ଆଣିଥିଲା। ମ୍ୟାଚ୍କୁ ଡ୍ର ରଖିବାକୁ ସମକ୍ଷ ହେବା ସହିତ ପାଞ୍ଚ ମ୍ୟାଚ୍ ସିରିଜ ଯଦିଓ ଇଂଲଣ୍ଡ ବର୍ତ୍ତମାନ ସହିତ ଆଗୁଆ ରହିଛି, ଆଉ ଗୋଟିଏ ମ୍ୟାଚ୍ ମଧ୍ୟ ବର୍ତ୍ତମାନ ରହିଛି, ଯାହାକି ଉଭୟ ଗୋଟେ ସଂଘର୍ଷପୂର୍ଣ୍ଣ ହେବ ବୋଲି ଅନୁମାନ କରାଯାଉଛି। ଯଦି ଆପଣ ନଜର ପକାଇବେ ଦୀପ୍ତି, ଯେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଯେତେବେଳେ ବ୍ୟାଟିଂ ଆରମ୍ଭ କରିଥିଲା, ଜୟସ୍ୱାଲଙ୍କ କଥା କୁହାଯାଉ ବା ସାଇ ସୁଦର୍ଶନଙ୍କ କଥା କୁହାଯାଉ, ପ୍ରଥମ ଓଭରରେ ଲଗାତାର ଦୁଇଟି ବଲ୍ ୱାକ୍ସ ୱିକେଟ୍ ତାଙ୍କର ନେଇଥିଲେ। ତ ଟିମ୍ ଇଣ୍ଡିଆ ପୁରା ବ୍ୟାକଫୁଟକୁ ରହିଥିଲା, କାରଣ ତାଙ୍କୁ ଇଣ୍ଡିଆକୁ ଆହୁରି ଦେଢ଼ ଦିନ ବ୍ୟାଟିଂ କରିବାକୁ ରହିଥିଲା। ତ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ତ ପ୍ରିନ୍ସ ଅଫ୍ ଇଣ୍ଡିଆ ବା କ୍ୟାପ୍ଟେନ୍ ଗିଲ୍ ଯୋଉ ଭଳିଆ ବ୍ୟାଟିଂ ଆରମ୍ଭ କରିଥିଲେ, ତାଙ୍କ ସହିତ କେଏଲ୍ ରାହୁଲଙ୍କ ଷ୍ଟାଇଲିଶ ବ୍ୟାଟିଂ ଆଉ ଗିଲ୍ଙ୍କ ଟାଇମିଂ, ତ ଇଣ୍ଡିଆକୁ କୋଉଠି ନା କୋଉଠି ଯୋଉ ପାର୍ଟନରସିପ ରହିଥିଲା, ତା ଗୋଟେ ମଜବୁତ ସ୍ଥିତିକୁ ଆଣିଥିଲା। କିନ୍ତୁ ପଞ୍ଚମ ଦିନ ଯେତେବେଳେ ଖେଳ ଆରମ୍ଭ ହେଇଥିଲା, ବେନ୍ ଷ୍ଟୋକ୍ ଗୋଟେ ଇନସୁଇଙ୍ଗ ବଲ୍ରେ କେଏଲ୍ ରାହୁଲ ଏଲବିଡବ୍ଲ୍ୟୁ ଆଉଟ୍ ହେଇଥିଲେ। ସେଠୁ କୋଉଠି ନା କୋଉଠି ଗୋଟେ ପୁଣି ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ସବୁଠୁ ବଡ଼ କଥା ରହିଥିଲା ଯେ ଜାଡେଜା, ୱାଶିଂଟନ ସୁନ୍ଦର ଏବଂ ଗିଲ୍ଙ୍କ ଯୋଉ ଦମଦାର ବ୍ୟାଟିଂ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ଏ ଯୋଉ ଟାଇମ୍ ସ୍ପେଣ୍ଡ କରିବା ଯୋଉ କଥା ଆପଣ ସୂଚନା ରଖୁଥିଲି ଯେ 142 ଓଭର ଛୋଟ କଥା ନୁହେଁ। ଚାରି ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ ଏ ମ୍ୟାଚ୍କୁ କେବଳ ଅମୀମାଂସା ରଖିବା, ଡ୍ର ରଖିବାର ସକ୍ଷମ ହୋଇନି, ଆଉ ଏକ ଚ୍ୟାଲେଞ୍ଜ ମଧ୍ୟ ଆଗାମୀ ମ୍ୟାଚ୍କୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରଖିଛି ଇଂଲଣ୍ଡ ସାମ୍ନାରେ। ହୁଏତ ଟିମ୍ ଇଣ୍ଡିଆ ଯୋଉ ମ୍ୟାଚ୍ ରହିଛି ସେଠି ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ସିରିଜକୁ ଗୋଟେ ଲେବୁଲକୁ ଆଣିବ ବୋଲି ଅନୁମାନ କରାଯାଉଛି।
ବିଲକୁଲ ଗୋଟେ ଲେଭେଲକୁ ଆଣିଛନ୍ତି ଆମେ କହିପାରିବା। ଅମିୟ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।